On case. BJP already gone. ଖାଲି 2024ରେ ହେବ। ନବୀନ ବାବୁ ପୁଳେ ପଇସା କରିଯାଇଛନ୍ତି, ସେଇ ପଇସା ବଳରେ ଟିକେ କୁଡ଼ୁକୁଡ଼ୁ କରିବେ। ଯେତେବେଳେ ହାୱା ସିଆଡ଼ୁ ଆଇଲାଣି କର୍ଣ୍ଣାଟକରୁ, ନବୀନ ବାବୁ ସହ କୁଆଡ଼େ ଭୁଷୁଡ଼ି ଉଡ଼ିକି ଯିବେ। କି ଯୋଜନା କରୁଛନ୍ତି? ତାଙ୍କରି ଲୋକ ଦେଇଛନ୍ତି। ଗୋଟେ ମନେକର ଆପଣ କୁହନ୍ତୁ, କାଳିଆ ଯୋଜନା ଆମ ରାଜ୍ୟରେ 90 ଭାଗ ଲୋକ ପାଇନାହାନ୍ତି। କି ଯୋଜନା ଇଏ? ତାଙ୍କରି ଲୋକ ନେଇଛନ୍ତି। ଛତା ଯୋଜନା ତାଙ୍କରି ଭଉଣୀ ନେଇଛନ୍ତି। ସାଇକେଲ ଯୋଜନା ତାଙ୍କରି ସବୁ ଭଉଣୀ ନେଇଛନ୍ତି। ସବୁ ଭଉଣୀ ଛତା ପାଇଛନ୍ତି, ଓଡ଼ିଶା ଯାକ ସାଇକେଲ ପାଇଛନ୍ତି। ଇଏ ଯୋଜନା ତାଙ୍କ ଲୋକ ଦେଇ ଯେଉଁ ଗୋଟେ କଲେ ଯୁବ ବାହିନୀ, ବିଜୁ ଯୁବ ବାହିନୀ, କୁଆଡ଼େ କଲେ ସେ ବାହିନୀ? କ'ଣ ହେଲା ସେ ପଇସା? ରାଜ୍ୟ ସରକାର ପଇସା, ସେ ବିଜେଡ଼ି ଫଣ୍ଡ କୁଆଡ଼େ ଗଲେ? କ'ଣ ହେଲା ସେ ପଇସା? ଏଇ ସବୁ ଏ ଯେଉଁ ନାରୀ ଧର୍ଷଣ, ସବୁଦିନ ଚୋରି, ଭେଜାଲ କାମ, ଫ୍ଲାଇଓଭର କେଉଁଟା ରସୁଲଗଡ଼, ରମାଦେବୀ ପାଚେରୀ, ବାଙ୍କି ଷ୍ଟାଡ଼ିୟମ, ମେଡ଼ିସିନ ଭେଜାଲ, ଯୁଆଡ଼େ ଯିବ ଭେଜାଲ, ଖାଦ୍ୟ ଭେଜାଲ। ଏଇ 2024 ରାହୁଲ ଗାନ୍ଧୀ ଯେଉଁ 7-8 ହଜାର କିଲୋମିଟର ଚାଲିକି ଗଲେ କନ୍ୟାକୁମାରୀ କାଶ୍ମୀର, କର୍ଣ୍ଣାଟକର ପରିବର୍ତ୍ତେ ସେ ହାୱା ଆଇଲାଣି। ନବୀନ ବାବୁ, ମୋଦି ତା ଭିତରେ କୁଆଡ଼େ ଉଡ଼ିକି ଯିବେ ତାକୁ ପତ୍ତା ମିଳିବନି। ସିଏ ସବୁବେଳେ ମାଆକୁ ଦେଇ ସବୁଦିନ ରେପ୍। ନବୀନ ବାବୁ ସବୁବେଳେ ମା ସ୍ତ୍ରୀ ଲୋକଙ୍କୁ ମା ବୋଲି କହନ୍ତି। ମୁଁ କହେ ସେ ବୋଉ ଡାକିବା ଦରକାର, ମାଟା ଭୁଲ ହେଇଯାଉଛି। ଯେତିକି ମା ଡାକୁଛି ସେତିକି ରେପ୍ ହେଉଛି ସବୁଦିନ। ମନ୍ତ୍ରୀ ଗୁଡ଼ା ବି ରେପ୍ରେ ଇନଭଲ୍ଭ। ଯୁଆଡ଼େ ଦେଖିବ ଗଳିକନ୍ଦିରେ ରେପ୍, ଯୁଆଡ଼େ ଦେଖିବ ମଦ, ଯୋଉଠି ଦେଖିବ ବ୍ରାଉନ୍ ସୁଗର, ଯୋଉଠି ଦେଖିବ ଚରସ। ଏ ରାଜ୍ୟ ବରଦାସ୍ତ କରିବନି। ଏହାର ଜବାବ 2024 କଂଗ୍ରେସ କମିଂ।